ସକାଳୁ ଉଠି ଗରମା ଗରମ ଚୁଡ଼ା ସନ୍ତୁଳା ଖାଇ ଦୁଇ ଜଣ ବାହାରିଗଲୁ ବାହାରକୁ। ଆସିକି ପହଞ୍ଚିଲି ସୁବିଧାରେ। ସେଠୁ ସବୁ ପରିବାପତ୍ର କିଣିଦେଇ ଷ୍ଟାରବକ୍ସରେ ଆସି ପହଞ୍ଚି ଗୋଟେ କଫି ଆଉ ର୍ୟାପ୍ଟେ ଅର୍ଡ଼ର କଲି। ଘରକୁ ଆସି ଦୁଇ ଜଣ ମିଶି ଲଞ୍ଚ କରିଦେଲୁ। ରେଡ଼ି ହେଇକି ବାହାରିଗଲୁ କସ୍କୋରେ। ଜିନିଷପତ୍ର କିଣାକିଣି କରି, ବିଲିଂ କରି, ତାକୁ ଘରେ ଆଣିକି ସାଇଜ୍ କରି ରଖିଦେଲି। ଆଜି ରାତିରେ ମୋତେ ଇଚ୍ଛା ହେଲା କାକରା ଖାଇବା ପାଇଁ। କାକରରେ କାକରା ଖାଇବାର ମଜା ଅଲଗା ପ୍ରକାର। ସ୍ୱାମୀଙ୍କ ସାହାଯ୍ୟରେ କାକରା ଗୁଡ଼ାକ ଗଢ଼ିଦେଲି ଆଉ ତାକୁ ଗରମ ଗରମ ତେଲରେ ଛାଣିଦେଲି। ତେଲରେ ଛାଣିବା ବେଳେ ତେଲ କିଛି ମୋ ହାତରେ ପଡ଼ିଗଲା ଆଉ ଫୁଟୁକାଟା ହେଲା। କଷ୍ଟ ହେଲା ସତ, କିନ୍ତୁ କାକରା ଖାଇସାରିବା ପରେ କଷ୍ଟ କୁଆଡ଼େ ଗାୟବ ହେଇଗଲା, କାହିଁକି ନା କାକରା ହେଇଥିଲା ଭାରି ଟେଷ୍ଟି। ଟିଫିନରେ କିଛି କାକରା ପ୍ୟାକ୍ କରି ଆସିକି ମୁଁ ପହଞ୍ଚିଲି ପୂଜା ଘରେ। ମୁଁ ଯାହା ବି କିଛି କଲେ ପୂଜାକୁ ଟିକେ ଟିକେ ଦିଏ, କାହିଁକିନା ସିଏ ହେଉଛି ମୋର ଭଲ ସାଙ୍ଗ। କାକରା ଖାଇ ମୋ ବେଷ୍ଟି କହିଲା, ହେଇଛି ଭାରି ଟେଷ୍ଟି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।